ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଆର ସପ୍ତାହରେ ପାଳିତ ହେବ ଭାଇଚାରାର ପର୍ବ ନୂଆଖାଇ। ଏହି ପର୍ବ ମନେଇବା ପାଇଁ ଦୂର ଦୂରାନ୍ତରେ ଥିବା ବନ୍ଧୁବାନ୍ଧବ ଏବେ ଘରମୁହାଁ ହୋଇଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟରେ ଏହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମାଙ୍କୁ ବର୍ଷର ନୂତନ ଉତ୍ପାଦିତ ଶସ୍ୟ ଇଷ୍ଟଦେବୀଙ୍କଠାରେ ଅର୍ପଣ କରାଯାଏ। ବୟୋଜ୍ୟେଷ୍ଠମାନଙ୍କ ଦ୍ୱାରା ନବାନ୍ନ ଭୋଗ ଲାଗି ହେଲା ପରେ ସମସ୍ତେ ଏକା ସାଙ୍ଗରେ ନବାନ୍ନ ଭକ୍ଷଣ କରନ୍ତି। ଗୁରୁଜନଙ୍କଠାରୁ ଆଶୀର୍ବାଦ କାମନା କରିଥାନ୍ତି। ପରେ ନୂଆ ବସ୍ତ୍ର ପିନ୍ଧି ଜୁହାର ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଛୋଟ ପିଲାମାନେ ବଡ଼ମାନଙ୍କୁ ପ୍ରଣିପାତ କରିଥାନ୍ତି। ଏହା ପଶ୍ଚିମ ଓଡ଼ିଶାର ଘରେ ଘରେ ପାଳନ ହେଉଥିବାରୁ ଗଣପର୍ବ ବା ଭାଇଚାରାର ପର୍ବ ଭାବେ ପରିଚିତ। ପ୍ରକୃତି ପୂଜାର ପରମ୍ପରାକୁ ବହନ କରୁଥିବା ଏହି ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ତେବେ ନୂଆଖାଇ ଲାଗି ନୂଆ ଧାନର ଆବଶ୍ୟକତା ହୋଇଥାଏ। ଚଳିତ ବର୍ଷ ଠିକ୍ ସମୟରେ ବର୍ଷା ନ ହେବା ଓ ଅନାବୃଷ୍ଟି ଯୋଗୁଁ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରାବଣ ମାସ ଶେଷ ହୋଇଯାଇଥିବା ବେଳେ ଭାଦ୍ରବ ମାସ ଧରାପୃଷ୍ଠକୁ ଅବତରଣ କରିଛି। ତେବେ ଆବଶ୍ୟକ ପରିମାଣରେ ଲଘୁଚାପ ବର୍ଷା ହୋଇଥିଲେ ମଧ୍ୟ ପୂର୍ବରୁ ବର୍ଷା ଅଭାବରୁ ଏପର୍ଯ୍ୟନ୍ତ ସଠିକ୍ ଭାବେ ଖରିଫ ଧାନ ଫସଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅନେକ ଚାଷଜମି ପଡ଼ିଆ ପଡ଼ିଛି। ଚାଷୀ ଚାଷ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ଏହି ସମୟରେ ନୂଆଖାଇ ପର୍ବ ଆସିଛି। ତେବେ ଅକ୍ଷୟ ତୃତୀୟା ଓ ଶୀତଳଷଷ୍ଠୀ ସମୟରେ ଚାଷ କରାଯାଉଥିବା ଧାନ କାଁ ଭାଁ ଅମଳ ହୋଇଛି। ଏହି ଧାନ ବର୍ତ୍ତମାନ ଅମଳକ୍ଷମ ହୋଇଥିବା ବେଳେ ତାହାକୁ ବିକ୍ରି କରିବା ପାଇଁ ଅଣାଯାଇଛି। ନୂଆଖାଇ ପାଖେଇ ଆସିଥିବା ବେଳକୁ ସାପ୍ତାହିକ ବଜାରଗୁଡ଼ିକରେ ଭିଡ଼ ଜମୁଛି। ନବାନ୍ନ ଲାଗି ଆବଶ୍ୟକ ଧାନ, ନୂଆ ଚୂଡ଼ା, ପନିପରିବା, ଲୁଗାପଟା, ବାସନକୁସନ, ବାଉଁଶ ପାତିଆ, ମାଟି ପାତ୍ର ଆଦି ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଏଥିସହ ନୂଆ ଚୂଡ଼ାର ଭୋଗ ଖାଇବା ଅନୁସାରେ କୁରେଇ ପତ୍ର ମଧ୍ୟ ବିକ୍ରି ହେଉଛି। ଆବଶ୍ୟକ ପରିମାଣରେ ଧାନ ମିଳୁନଥିବାରୁ ଧାନ ବିଡ଼ାକୁ 10 ଟଙ୍କାରେ ବିକ୍ରି କରାଯାଉଛି। ପୂର୍ବ ଅପେକ୍ଷା ଦାମ ଅଧିକା ହୋଇଥିଲେ ସୁଦ୍ଧା ନୂଆ ଧାନର ଆବଶ୍ୟକତା ଥିବାରୁ ଏହାକୁ ଲୋକେ କିଣୁଛନ୍ତି। ଅନ୍ୟପଟେ ଗାଁଗୁଡ଼ିକରେ ନିର୍ଦ୍ଦିଷ୍ଟ ପରିବାର ପିଢ଼ି ପିଢ଼ି ଧରି ନୂଆ ଧାନ ଗ୍ରାମବାସୀଙ୍କୁ ମାଗଣାରେ ପ୍ରଦାନ କରିଥାନ୍ତି। ସେହିପରି ନୂଆଖାଇ ବିଧି ପାଇଁ ଆବଶ୍ୟକ ପନିପରିବା ମଧ୍ୟ ଚାହିଦା ରହିଛି। ତେଣୁ ଚାଷୀ ମନରେ ନୂଆ ଖାଇବାକୁ ନେଇ ନୂତନ ଆଶା ସଞ୍ଚାର ହୋଇଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।